ସେ ଯାହା ବି ହଉ, ଆମେ କିଛି ନୂଆ କଥାକୁ ଯିବା, ଆଲୋଚନାକୁ ଯିବା। ହଁ, ସବୁ ରେଟ୍ ଭିତରେ ପାନ ରେଟ୍ ବଢ଼ିଛି କି ନାହିଁ? କାହିଁକିନା ଭାଇ ଆମର ପାନ ଶେଷ କ'ଣ? ଆସୁ ଆସୁ ବେପାର ଶେଷ। ଭାଇ, ପାନ କ'ଣ ସରିଗଲାଣି?
ପାନ ସରିଗଲାଣି, କାଲି ଆସିବ ମାର୍କେଟ, କାଲି ଆସିବ।
ପାନ କେତେ ଲେଖା କଡ଼ା ବିକ୍ରି ହେଉଛି?
ପାନ ଆମର ସବୁଠୁ କମ୍ ରେଟ୍ ଅଛି, 20, 25, 30।
ତ ଯେତିକି ପାନୁଆ କିନ୍ତୁ ପାନ ଛାଡ଼ି ପାରିବେନି। ତମେ ଆଳୁ ପଛେ ନ ଖାଇ ରହିଯିବ, ପାନ କିନ୍ତୁ ଛାଡ଼ି ରହିପାରିବନି। ତେଣୁ ଭାଇନାଙ୍କର ପାନ ଶେଷ।
ପାନ ଆମର ଶସ୍ତା।
ହଁ, ଶୀତ ଦିନେ ସିନା 20 ଟଙ୍କା ହେବା କଥା, ତମେ ବର୍ଷା ଦିନ କ'ଣ 20 ଟଙ୍କା?
ବର୍ଷା ଦିନେ ଆହୁରି କମେଇଦେବା ବେଶୀ। ଅଧିକା ନେଲେ ଆମେ ଆହୁରି କମ୍ ରେଟ୍ ଦେବା।
ଆଉ କେତେ ନେବ?
15 ଟଙ୍କା ନେବା।
15 ଟଙ୍କା?
ଆଉ 15 ଟଙ୍କା, ଗୁଟକା ତିନିଟା କିଣିଲେ 15 ଟଙ୍କା, ପାନ କଡ଼ାଇ 15 ଟଙ୍କା। ଆମର କ'ଣ ଅସୁବିଧା ଅଛି?
ଗୁଟକା ସାଙ୍ଗରେ ସମାନ କଥା। ତମେ ଦିନକୁ ଘଣ୍ଟାକରେ ତିନିଟା ଗୁଟକା ଚରି ଯାଉଛ, ତମେ ନବନି ପାନ କଡ଼େ 15 ଦିନ ଖାଇବ। ହଁ, ତ ଆଉ ଜଣେ ସାରନ୍ତି। ସାରେ, ଆଳୁ ରେଟ୍କୁ ନେଇ କ'ଣ କହିବେ? ଆପଣ ଖୁସି ତ?
ହଁ, ଖୁସି ବହୁତ, ମାନେ ଖୁସି ଆଉ।
ବହୁତ ଖୁସି। ଆଳୁ କେତେ ଅଛି ଏବେ?
ଆଳୁ 50 ଅଛି ଆଉ କିଲୋ ଆଉ।
ତେବେ ଏଇଠି ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଏଇ ଦୁଇ ଭାଇ ଯାକ ଖାଲି ଟିକେ କହିଦେଇକି ଯାଆନ୍ତୁ ଯେ ଆଳୁ ରେଟ୍ ବନ୍ଦ କରିଦିଅନ୍ତୁ। ଏ ଯେଉଁ ଆଳୁ ରେଟ୍ 50 ଟଙ୍କା ଲେଖା, ଆପଣ ଖୁସି ତ?
ଖୁସି କେମିତି ହବ?
ଆଉ ଆଉ ଖୁସି ନାହାନ୍ତି?
50 ହେଲେ ଖୁସି କି ଭାଇ? ନା।
ହଉ, ଠିକ୍ ଅଛି। ଏଇଠି ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆପଣ ଖୁସି ତ?
ନା, ଖୁସି ନୁହଁ, ସବୁଆଡ଼ିକି ଦେଖିକିରି।
ପିଆଜ କାନ ଉଠିଲା ଦିନ ଶୁଣିନୁ 120।
କାନ ଉଠିଲା ଶୁଣୁନ?
ତୁ କୋଉଠି ଶୁଣିଲୁ?
ସରକାର ବଦଳେଇଥିଲ।
ସରକାର ବଦଳିଲେ କ'ଣ ହବ?
ଆଉ କିଏ କରୁଛି?
କ'ଣ ହଉଛି?
ଦେଖାଯାଉ। ଏବେ କ'ଣ ତମ କଥା ଶୁଣିକି ବନ୍ୟା ବାତ୍ୟା, ଆକାଶରେ କଳା ବାଦଲ ଘୋଟିଗଲାଣି, ବର୍ଷା ପକେଇଲାଣି। ଭାଇ ଭାରି ଡେଞ୍ଜର ଲୋକ। ଭାଇ, ଆଉ କ'ଣ କହିବେ?
ନା, କେହି ତ ଖୁସି ହେବେନି ଏତେ ରେଟ୍ରେ, କିନ୍ତୁ କେତେ ଆମଦାନୀ କେତେ ଆସୁଛି, ସବୁ ପ୍ରକାରକୁ ନେଇକିରି ହିଁ ରେଟ୍ ହେଉଛି। ସେମିତି।
ତ ଆମର ଯେଉଁ ଅଛନ୍ତି ଖାଉଟି ବିଭାଗ ଯୋଗାଣ ମନ୍ତ୍ରୀ, ଇଏ କ'ଣ ଆକୁ ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି?
ଜିନିଷ ହିଁ ନାହିଁ, ଯୋଗେଇବେ କେମିତି?
ଆଉ ଲୋକମାନେ କରୁଛନ୍ତି କ'ଣ? ଖାଲି ଖାଉଛନ୍ତି?
ଖାଲି ହିଁ ଖାଉଛନ୍ତି।
ଚାଷ ହଉନି?
ଚାଷ ହଉନି, ବିଲ ସବୁ ପଡ଼ିଆ ପକେଇ ଦେଲେଣି।
ଆପଣଙ୍କର କେତେ ଗୁଣ୍ଠ ବିଲ ଅଛି, କେତେ ଏକର?
ଆମର ତ ନାହିଁ।
ନାଇଁ। ତେବେ ଏଇଠି ପଚାରି ବୁଝିବା। ସାର୍, ଆପଣଙ୍କର ଜମିବାଡ଼ି କେତେ, ଚାଷ ଜମି?
ଆମ ଜମିବାଡ଼ି କିଛି ନାହିଁ।
କିଛି ନାହିଁ। ତ ଆମର ଛତ୍ର ବଜାର ଯେତିକ ଲୋକ ଦେଖୁଛୁ, ସେଇଠି ସାରନ୍ତି। ସାର୍, ଆପଣଙ୍କର ଜମି କେତେ ଅଛି, ଚାଷ ଜମି?
ଆମର ଆଜ୍ଞା ଚାଷ ଜମି କିଛି ନାହିଁ।
କିଛି ନାହିଁ। ତେଣୁ ଆକୁ ଆଉ କ'ଣ କହିବା? ଦିଦି, ଆପଣଙ୍କର ଚାଷ ଜମି କେତେ? ଆଉ କହୁନା। ଆଚ୍ଛା, ଆପଣଙ୍କର ଚାଷ ଜମି କେତେ ଅଛି?
ଆଜ୍ଞା, ଏକରେ ପାଖାପାଖି ଅଛି।
ଆପଣ ଗୋଟେ କାମ କରନ୍ତୁ, ଯଦି ରାତାରାତି କୋଟିପତି ହେବାକୁ ଚାହୁଁଛନ୍ତି, ଏଇ ବର୍ଷ ଶୀତ ଦିନ ଠାରୁ ଆଳୁ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ।
ଆଜ୍ଞା, ଆମ ପାଇଁ ଖାଲି ଗୋଟେ କୋଲ୍ଡ ଷ୍ଟୋର ଦରକାର ହେଉଛି 42 ମୌଜାକୁ।
ଆଳୁ ଚାଷ କରିବେ? 42 ମୌଜା ଲୋକ।
ଆଜ୍ଞା।
ଇଏ କଟକ ବଞ୍ଚିଛି ତାଙ୍କରି ପାଇଁ। ଇଏ ପରିବା ଯଦି ନ ଦେବେ, ଇଏ ଠାଁ ହେଇଯିବେ।
ଆଜ୍ଞା, ଗୋଟେ ନିହାତି ଯଦି ଗୋଟେ ହବ କୋଲ୍ଡ ଷ୍ଟୋର, ସେଥିପାଇଁ କି ଆମେ ଆଳୁ ଆଗରୁ କରୁଥିଲୁ, ଏଇ କୋଲ୍ଡ ଷ୍ଟୋର ପାଇଁକି ଆଉ କରୁନୁ। ଯେତେବେଳେ ଅମଳ ହେଉଛି ସେତେବେଳେ ଶସ୍ତାରେ ବିକ୍ରି କରିବୁ। ଆଉ ଫାଇଦା କ'ଣ ଆମ ପାଇଁ? ଯଦି କୋଲ୍ଡ ଷ୍ଟୋର ହେବ ତାହେଲେ ଆମ ପାଇଁ ଆଳୁ ଲଗେଇବା ପାଇଁ ସକ୍ଷମ।
ଭାଇ, ମୋ ଧଡ଼େ ପକେଇ ଦିଅ। ହଁ, ତାରି ଭିତରେ ଗୋଟେ କଥା ଭାଇ କହିଲେ, ଟିକେ ପକେଇ ଦିଅ ଉପରକୁ। ହଁ, ଯାହା ବି ହଉ, 42 ମୌଜା ଲୋକ, ପରିବା ଏରିଆ ଲୋକ, କିନ୍ତୁ ତା ଦୁଃଖର କଥା, ତାଙ୍କ ନଦୀଟା ସବୁବେଳେ ଶୁଖି ଯାଇଥାଏ। ଏଇ ବର୍ଷା ହେଲେ ଟିକେ ପାଣି ଦର୍ଶନ ମିଳେ। ଓ ହଉ, ଆଳୁ ଚାଷ ଟିକେ ଭାଇ କରନ୍ତୁ, ଯାହାଫଳରେ କି ଆମେ ଆଳୁ ଟିକେ କମ୍ ପଇସାରେ ଖାଇପାରିବୁ। ଆଚ୍ଛା ଦିଦି, ଆଳୁ ରେଟ୍ 50 55, ଆପଣ ଖୁସି ତ?
ନାଇଁ ଆଜ୍ଞା।
କାହିଁ ଖୁସି ହେଉନାହାନ୍ତି?
ଏତେ ପଇସା ହେଇଯାଉଛି, 30-40 ଟଙ୍କା ଜାଗାରେ ବଢ଼ିଯାଇଛି, 50 ଟଙ୍କା ହେଇଗଲାଣି।
ଆପଣଙ୍କର କେତେ ଗୁଣ୍ଠ ଜମି, କେତେ ଏକର ଜମି?
ଆମର ଜମି ନାହିଁ, ଆମର କଟକରେ ଘର।
ଇଏ କଟକିଆ ଲୋକଙ୍କୁ କିଛି କୁହାହବନି, କାହିଁକିନା ଇଏ ଖାଲି କିଣିବେ, ଖାଇବେ, ବେପାର କରିବେ। ଆମେ ଆଗକୁ ଯିବା। ଏଇଠି କିଏ ଯେଉଁମାନେ ଦେଖା ହେବେ କିଛି ନୂଆ ଲୋକ। ମାଉସୀ, ଜୟ ଜଗନ୍ନାଥ। ଆପଣଙ୍କର କେତେ ଗୁଣ୍ଠ ଜମି, କେତେ ଏକର ଜମି?
ଆମେ ସେ ବିଷୟରେ ଜାଣିନୁ, ଆମର ନାହିଁ ଜମି ମ।
ଜମି ନାହିଁ? ଆଉ କ'ଣ କରିବା, ଛାଡ଼। ଭାଇନା, ଆପଣଙ୍କର ଜମିବାଡ଼ି କେତେ?
ହଁ, ଜମିବାଡ଼ି ଏକର ଖଣ୍ଡେ ଅଛି।
ଏକର ଖଣ୍ଡେ। ତମେ କାହିଁ ବସିଛ? ଆଳୁ ଲଗାଉନ, କୋଟିପତି ହବାର ଇଚ୍ଛା ନାହିଁ? ଆଳୁ 50 ଟଙ୍କା ନା କିଲୋ।
ହଁ, ନାଇଁ, ଆଳୁ ତ ଲଗେଇବା। ଏତେ ଯଦି ସରକାର କିଛି ପ୍ରୋତ୍ସାହନ ଦିଅନ୍ତି ତାହେଲେ ଆଳୁ ଲଗେଇବା।
ହଁ, ପ୍ରୋତ୍ସାହନ ଦରକାର। ପଛପଟୁ ଦିଅ କି ଆଗ ପଟୁ ଦିଅ, କିନ୍ତୁ ଦିଅ, ଯାହାଫଳରେ କି ଆଳୁ ରେଟ୍ କମିବ, ବେଙ୍ଗଲମାନଙ୍କୁ ଜବାବ ମିଳିବ।
ଆମେ ଜବାବ ମିଳିବ।
ହଉ, ଆମେ ଆଗକୁ ଯିବା। ଆଉ ଜଣେ ପରିବା ଭାଇ। ଭାଇ, ଦେଖ, ଦାମୀ ଜିନିଷ ଧରି ବସିଛନ୍ତି, ସୁନା ମୁଣ୍ଡା। କ'ଣ କହିବା? ଆଉ କ'ଣ କିଛି ନାହିଁ, ଖାଲି କୋବି?
କୋବି ବିକୁଛି ଆଉ ମୋର ବେପାର ସେଇଆ ଆଉ।
ଆଚ୍ଛା, ଇଏ ହେଲେ କୋବି ଦୋକାନୀ ଭାଇ। ସେପଟ ଟିକେ ବୁଲିଯିବା, ସେପଟ ଟିକେ ଦେଖିଦିଅ। ପଚାରିବା କ'ଣ? ବର୍ଷା ତ ହେଲାଣି, ସମୟ କହୁଛି, ଯା ବାପା ଘରକୁ ପଳା, ଖାଇ ପିଇକି ଶୁଅ। ଆମେ କାହିଁ ବସିବା? ଆସୁ ନା। ଆପଣ ଖୁସି?
କ'ଣ କରିବା, କ'ଣ କରିବା? ଯାହା ଯେତେବେଳେ ହେଉଛି ରେଟ୍, ଆଉ କ'ଣ କରିପାରିବା ଆମେ? ଆମର କିଛି କରିବାର ଉପାୟ ନାହିଁ ନା। ଯାହା ଯେତେବେଳେ ହେବ ଆମକୁ କିଣିକି ନେବାକୁ ହେବ, ଖାଇବା ନା ଯାହା ବି ହେଲେ।
ଭୋଟ କାହାକୁ ଦେଇଛନ୍ତି?
ଭୋଟ ଆଉ ଦେଇଛ ତ ବିଜେପି ସରକାର। ଆମର କ'ଣ କରୁଛନ୍ତି ଦେଖୁଛେ, 5 ବର୍ଷ ସେ କ'ଣ କରୁଛନ୍ତି ଓଡ଼ିଶାରେ, ତାକୁ ହିଁ ଦେଖୁଛେ, ଆଉ କ'ଣ।
ନା, 5 ବର୍ଷ ପରେ ବିଜେଡ଼ି ଆସିବାର ସମ୍ଭାବନା ଅଛି ଆପଣଙ୍କ?
ଯେବେ ଭଲ କରିବ ରହିବ, ଯେବେ ଖରାପ କରିବ ଯିବ, ବିଜେଡ଼ି ଆସିବ। ଭଲ କରୁ ସେ ରହିବ। ଦେଇଛ ତ ଆମେ ଆଉ କ'ଣ କରିବା?
ଏ ମନ ଖୁସି ଅଛି ନା ମନ ଦୁଃଖ ଲାଗୁଛି?
ଆଉ ଯାହା ଦୁଃଖ ବି ହେଉଛି, ଆଉ କ'ଣ କରିବା? ତାରି ଭିତରେ ଗୁଜାରା କରିବାକୁ ହେଉଛି।
ଯାହା ବି ହେଲେ ଆଉ କ'ଣ କରିବା? ତାକୁ ଆଉ ବେଶୀ ଦୁଃଖ କଲେ କିଛି କାମ ହେଇପାରିବନି। ଜାଣୁଛ ବଢ଼ୁଛି, କମ୍ କରୁଛ ଖାଇବା ଆଉ କମ୍ କରୁଛ ନେବା ଆଉ କ'ଣ।
5 ବର୍ଷ ପରେ ପୁଣି ବିଜେଡ଼ି ଆସିବ ଆପଣଙ୍କ ମନ କହୁଛି ନା ବିଜେପି? କାହିଁକିନା ବର୍ତ୍ତମାନ ପ୍ରାରମ୍ଭିକ ସୋପାନରେ ଟିକେ ଦୁର୍ବଳ ଲାଗୁଛି।
ଦେଖାଯାଉ ବିଜେଡ଼ିର କ'ଣ ସବୁ ବାହାରୁଛି, ତା ବିଷୟରେ ଦେଖାଯାଉ କ'ଣ ହବ।
ନା ଓଡ଼ିଶାରେ କଂଗ୍ରେସ ଭଲ ହବ?
ଇଏ ବି ଆସିବ। ଦେଖନ୍ତୁ, ସବୁ ମାନେ ଇଏ ଖାଲି ଗୋଟେ ଆମମାନଙ୍କୁ ନେଇକି ପେଶୁଛନ୍ତି ଇଏରେ ପକେଇ, କ'ଣ ବୁଝିଲ? ଆମମାନେ ପଡ଼ି ଚକିରେ ପେଶୁଛ। ଯିଏ ବି ଆସୁ ସେ ସବୁ ସେଇ ଟାଇପ୍ର, ଆମେ ମରୁଛ ତ ରେଟ୍ ଯାହା ହେଉଛି ନେବାକୁ ହେବ, ଆଉ କ'ଣ କରିବାକୁ ହେବ? ଏବେ ବି ଆସିଛ ଆଳୁ କିଣିବା ପାଇଁ, 70 ହଉ 80 ହଉ ନେବାକୁ ହେବ। କିଲେ ଜାଗାରେ ଅଧ କିଲୋ ନେବା, ଘର ମେଜରମେଣ୍ଟ କରିବା, ବୁଝିଲ? ଯାହା ତ କମାଇ ହେଉଛ ଛାଡ଼ନ୍ତୁ ଅବିକା।
ବର୍ତ୍ତମାନ ଆପଣ କ'ଣ କରନ୍ତି?
ପ୍ରେସ୍ କାମ କରେ। ଅବି ବେପାର ବଟା ବନ୍ଦ ପୁରା ମାସେ ହେଲା।
ପ୍ରିଣ୍ଟିଂ?
ନାଇଁ, ବାଇଣ୍ଡିଂ।
ବାଇଣ୍ଡିଂ ପର୍ସନାଲ?
ପର୍ସନାଲ କରେ, ପର ଯିଏ ଡାକିଦେଲା ଯାଇକି ତାଙ୍କୁ ଲୋକ ନେଇକି ତିନି ଚାରିଟା ପିଲା ନେଇ।
ମଜୁରୀ କେମିତି କ'ଣ ମିଳୁଛି ଆଗ ଅପେକ୍ଷା?
କୁହନ୍ତୁ ନାହିଁ, ସେ 500 ଥିଲା, ଅବି 400 ଲେଖା କରିଦେଲେଣି ପୁରା ଇଏ। ତାପରେ ଅବି ତ ମାସେ ହେଲା କାମ ଟୋଟାଲ ନାହିଁ, ବେପାର ବଟା ହେଉନି, କାମ ବନ୍ଦ। ତା ଭିତରେ ଗୁଜାରା କରିବାକୁ ହେଉଛି ଆମକୁ।
ଆପଣଙ୍କୁ ପୁରୁଣା ଓଡ଼ିଶା ଦରକାର ନା ନୂଆ ଓଡ଼ିଶା ଠିକ୍ ଅଛି?
ଆମର ଯାହା ଥିଲା ସିଏ ହିଁ ବେଟର୍, ମୋ ଜାଣିବା ପୁରୁଣା ଆଉ ସବୁଠୁ ବେଟର୍। ଇଏ ଯେଉଁ ଅବିକା ଆମ ମୁଣ୍ଡ ଖରାପ ହେଇଗଲାଣି। ଆମ ପିଲା ହେଲା ବେଳୁ ସିଏ କ'ଣ ମୋ ମୁଣ୍ଡ ଖରାପ ପୁରା, ଆମ ମୁଣ୍ଡ ତ ଖରାପ ହେଇଗଲାଣି କେତେ ଦିନ ଭିତରେ।
ଆଚ୍ଛା, ଆପଣ ବର୍ତ୍ତମାନ ଦୈନିକ ଗୋଟେ କାମ କଲେ କେତେ ଟଙ୍କା ମଜୁରୀ ମିଳେ? ଯେ ବିଜନେସକୁ ଛାଡ଼ିଦିଅ, ମଜୁରୀ ହିସାବରେ।
ଅବିକା ତ 500 ବି କଲେ ଅଣ୍ଟୁ ନାହିଁ, ଯାହା ମାନେ ଦର ରେଟ୍ ହେଲାଣି।
ଆଚ୍ଛା, 10 ବର୍ଷ ତଳେ ସମୟ ଥିଲା ଆପଣ ଦିନକୁ 500 କ'ଣ 1000 କମାଉଥିବେ?
ନାଇଁ, ସେତେବେଳେ କମ୍ କମେଇ ଆମେ ଚଳିକି ପଇସାଟା ରଖିପାରୁଥିଲ। ଅବିକା ବେଶୀ ହେଇକି ବି କମେଇକି ବେଶୀ ରୋଜଗାର କରି ରଖି ହେଉନି ଏ ଦର ରେଟ୍କୁ ନେଇ। ସେତେବେଳେ ଆମେ ଯେଉଁ ପ୍ରକାର ଥିଲ ଆମର ପଇସା ବଞ୍ଚୁଥିଲା, ଅବିକା ବି ବଞ୍ଚିବାର ନାହିଁ। ତମେ 700 କମା 800 କମା, ସେ ଖତମ। ଗୋଟେ ଘରୁ ବାହାରିବ 100 ଟଙ୍କା ତେଲ ଆଗେ, ତାପରେ ଗାଡ଼ିର, ଫିର ଘରର, ଫିର କେତେ ଇଏ।
ଗାଡ଼ିର
କ'ଣ କରିବା ଆଜ୍ଞା, ଯାହା ହେବ ଯେତେବେଳେ ରେଟ୍। ଆଉ କ'ଣ ଅଛି ମୁଁ ତ ପଚାରୁଛି, ଆପଣଠୁ ଶୁଣିଲି କ'ଣ ରେଟ୍ ଅଛି ସେଠି ପଚାରିବି। ହଁ, 2-3 ଦିନ ବାଦରେ ନେଇଥିଲି ଗୋଟେ ରେଟ୍, ଆଜି କ'ଣ ଶୁଣୁଛି ବେଙ୍ଗଲୋରରୁ କ'ଣ ଆଳୁ ଆସୁଥିଲା ନା କୋଲକାତାରୁ?
ନାଇଁ, ୟୁପିରୁ।
ୟୁପିରୁ।
ୟୁପି ଆଳୁ କେବଳ ଭୁବନେଶ୍ୱରକୁ, କଟକକୁ ଆସିନି।
ଆଚ୍ଛା, କଟକର ତାହେଲେ କୋଲକାତାର।
କୋଲକାତା ପୁଣି ପୁରୁଣା ଷ୍ଟକ୍।
ପୁରୁଣା ଷ୍ଟକ୍ ଯିଏ ଅଛି ଦେଉଛନ୍ତି, ଯାହା କରିବେ।
ମନ ଇଚ୍ଛା ରେଟ୍।
ସିଏ ବି ଦୋକାନୀ ବାଲା କ'ଣ କରିବେ? ସିଏ କିଣିବେ ଯେତେରେ ବିକିବେ ସେଥିରେ, ସିଏ ବି କ'ଣ କରିବେ? ଆଉ ଆମକୁ ଟିକେ ମରିବାକୁ ପଡ଼ୁଛି, ଏ ହେଲା କଥା ଆଉ।